ନମସ୍କାର, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜି ଆମେ ଏଇ ଭିଡ଼ିଓରେ ଦେଖମା, ଯେନ୍ ମାନେ କି ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ କିନ୍ତୁ ସେମାନଙ୍କରଟା ରିଜେକ୍ଟ ହେଇଯାଇଛେ, ସେମାନେ କେନ୍ତା କିନା ଅଭିଯୋଗ କରବେ, ଅଭିଯୋଗ କଲା ଟାଇମ୍ରେ ସେମାନେ କାଣା ଲେଖବେ, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କର୍ମା। ତ ଦେଖିପାରୁଥିବେ, ମୁଇଁ ଆପଣମାନକେ ଗୋଟେ ଦେଖେଇ ଦଉଛେଁ, ଯେନ୍ଟାକି ରିଜନ୍ ମାନେ ଅଛି। ଦେଖିପାରୁଥିବେ, ରିଜନ୍ଟା 1 ଅଛେ। ରିଜନ୍ 1ରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ତାପରେ ରିଜନ୍ 2ରେ ଅଛେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ଆଉ ରିଜନ୍ 3ରେ ଅଛେ four wheeler vehicle in family। ତ ଆଜ୍ଞା, ଆପଣମାନଙ୍କରଟା ଯଦି ରିଜେକ୍ଟ ହେଇଯାଇଛେ, ଆପଣମାନେ ଇ ଜିନିଷଟା ଆପଣମାନଙ୍କର ନାଇଁ ସେ କିନ୍ତୁ ରିଜେକ୍ଟ ହେଇଯାଇଛେ ବୋଇଲେ ଆପଣମାନଙ୍କର ଲାଗି ଇ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥାଉନ୍ ଆଜ୍ଞା। ଆପଣ କେନ୍ତା କିନା ଅଭିଯୋଗଟା କରବେ ଯେ ଆପଣଙ୍କର ଅଭିଯୋଗଟା ଏପ୍ରୁଭ୍ ହେବା, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଆପଣକେ ଦେଖାମା। ତ ଆସନ୍, ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିଦେବ, ଯେନ୍ତାକି ମୁଇଁ ଓପନ୍ କରୁଛେଁ କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଲେଖବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖଲା ପରେ ଆପଣକେ ଦେଖବାକେ ମିଲବା, ଇ ଯେନ୍ ଫାଷ୍ଟ ଲିଙ୍କଟା ଅଛେ, ଇ ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରୁଛନ୍, ଟିକେ ଉପରକେ ଖରଲେ ଦେବେ। ଖରଲେ ଦେଲା ପରେ ଇ ଜାଗାରେ ଦେଖିପାରୁଥିବେ, ଅଭିଯୋଗଟା ଲେଖାଯାଇଛେ। ଇ ଅଭିଯୋଗ ଲେଖା ହେଲା ଜାଗାରେ ଆପଣ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ ଇନ କ୍ଲିକ୍ କରୁଛନ୍, ଆପଣକେ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ ବୋଲି ଲେଖବା। ଆଧାର ନମ୍ବରଟା ଦେଇଦେବେ ଆଉ ଇ ଜାଗାରେ ଟିକ୍ ମାର୍କଟା ଲଗେଇଦେବେ ଆଜ୍ଞା। ତାପରେ ଆମେ ଆଧାର ନମ୍ବରଟା ଦେଇଦେନୁ ଆଉ ଏବେ ଇ ଲଗ୍ଇନ୍ ଅପସନ୍ରେ ଆମେ ଗୋଟେ ଥର କ୍ଲିକ୍ କରିଦେମା ଆଜ୍ଞା। ଲଗ୍ଇନ୍ ଅପସନ୍ରେ ଯେତେବେଲେ ଆମେ କ୍ଲିକ୍ କରିଦେନୁ, ଆମର ମୋବାଇଲକେ ଗୋଟେ ଓଟିପିଟା ପଲେଇ ଆସିଲା। ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ ଲେଖଲା ଆଜ୍ଞା। ଓଟିପିକେ ଆମେ କପି କରିଦେଇ କରି ଇ ଜାଗାରେ ଆମେ ପେଷ୍ଟ କରିଦେନୁ ଆଜ୍ଞା। ତାପରେ ଓଟିପି ସହିତ ଯାଞ୍ଚ କରନ୍ତୁ ଅପସନ୍ ଜାଗାରେ ଆମେ ଗୋଟେ ଥର କ୍ଲିକ୍ କରିଦେନୁ। ଯେତେବେଲେ ଆମେ କ୍ଲିକ୍ କରୁଛୁ, ଇ ଜାଗାରେ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ବୋଲିକରି ଉପରେ ଲେଖବା ଆଉ ଦୟାକରି ଏକ ବର୍ଗ ବାଛନ୍ତୁ ଲେଖବା, ଯେନ୍ ଜାଗାରେ କି ଆମେ ନିଜରଟା ବି କରିପାରମା ଆଉ ଅନ୍ୟମାନଙ୍କରଟା ବି କରିପାରମା ଆଜ୍ଞା। ତ ଆମେ ଏଇ ଜାଗାରେ ଆମେ ନିଜରଟାକେ କର୍ମା। ନିଜରଟା କରବା ଲାଗି ହେଲେ ଇ ଅପସନ୍ରେ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଆପଣ ଯେତେବେଲେ ଇ ଅପସନ୍ରେ କ୍ଲିକ୍ କରୁଛନ୍, ଆପଣଙ୍କର ଡିଟେଲ୍ସଟା ପଲେଇ ଆସବା। ଡିଟେଲ୍ସ ପଲେଇ ଆସିଲା ପରେ ଇ ଯେନ୍ ପରବର୍ତ୍ତୀ ଅପସନ୍ଟା ଅଛି ଆଜ୍ଞା, ଇ ଅପସନ୍ରେ ଆପଣ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ଯେତେବେଲେ ଆପଣ ଇନେ କ୍ଲିକ୍ କରୁଛନ୍, ଇ ଜାଗାରେ ଆପଣକେ ଦେଖବାକେ ମିଲବା ଅଭିଯୋଗ ପ୍ରକାର ବାଛନ୍ତୁ। ଇନେ ଅଭିଯୋଗ ପ୍ରକାରଟା ଆପଣ ବାଛବେ। ଦେଖନ୍, ଆପଣ ଯେତେବେଲେ ଅଭିଯୋଗ ପ୍ରକାର ବାଛନ୍ତୁରେ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେଲେ, ତ ଆପଣଙ୍କର ପାଖେ ଦୁଇଟା ଅପସନ୍ ଆସବା ଆଜ୍ଞା। ଆବେଦନ ଗୋଟେ ଆସବା ଆଉ ପେମେଣ୍ଟ ଗୋଟେ ଆସବା ଆଜ୍ଞା। ତ ଆବେଦନରେ କେନ୍ ମାନେ ଅଭିଯୋଗ କରବେ? ଯେନ୍ ମାନେ କି ଆବେଦନ କରିଛନ୍ କିନ୍ତୁ ତାଙ୍କରଟା ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଏଇ ଜାଗାରେ ଅଭିଯୋଗଟା କରବେ। ଆଉ ଆମେ ଯେନ୍ଟାକି ଅଭିଯୋଗ କର୍ମା ଆଜ୍ଞା, ଇ ପେମେଣ୍ଟ ଅପସନ୍ ଜାଗାରେ ଗୋଟେ ଥର କ୍ଲିକ୍ କର୍ମା। କାଏଁଥିର୍ ଲାଗି କର୍ମା? ଯେନ୍ ଆମେ ରିଜେକ୍ଟ ଲିଷ୍ଟଟା ପଲେଇ ଆସିଛେ, ସେ ବିଷୟରେ ଆମେ ଅଭିଯୋଗଟା କର୍ମା। ତ ଆମେ ଏଇ ପେମେଣ୍ଟ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେନୁ। ତାପରେ ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ, ସେଟା ବି 200 ଅକ୍ଷରରେ ଲେଖବାଟା ଆଜ୍ଞା। ଇ ଜାଗାରେ ଆପଣକେ ଇଂଲିଶରେ ଲେଖବାକେ ପଡ଼ବା। ତ ଆପଣ ଇଂଲିଶରେ କେନ୍ତା କିନା ଲେଖବେ, ତ ଆସନ୍ ଶିଖ୍ମା। ଆମେ ନ୍ୟୁ ଟ୍ୟାବ୍ଟେ ଓପନ୍ କରିଦେମା। ନ୍ୟୁ ଟ୍ୟାବ୍ ଓପନ୍ କଲା ପରେ ଇ ଜାଗାରେ ଲେଖମା ଗୁଗୁଲ୍ ଟ୍ରାନ୍ସଲେଟର୍ ଆଜ୍ଞା, GOOGLE translate। ତାପରେ ଦେଖିପାରୁଥିବେ, ଡିଟେକ୍ଟ ଲାଙ୍ଗୁଏଜ୍ ବୋଲିକରି ଗୋଟେ ଅଛି ଆଉ ଇ ସାଇଡ଼୍ରେ ଇଂଲିଶରେ ଲେଖିହେବା ଆଜ୍ଞା। ଆମେ ଇ ସାଇଡ଼୍ରେ ଯେନ୍ ଲାଙ୍ଗୁଏଜ୍ ଥି ବି ଲେଖମା, ଇ ସାଇଡ଼୍ରେ ଇଂଲିଶରେ ଲେଖିହେବା। ତ ଆମେ ଲେଖମା ଇ ସାଇଡ଼୍ରେ ଓଡ଼ିଆରେ ଲେଖମା। ଓଡ଼ିଆ କିବୋର୍ଡ଼ ତ ଆମର ପାଖେ ନେଇ ନା, ତ ଓଡ଼ିଆ କିବୋର୍ଡ଼ ଆନବା ଲାଗି ଆପଣଙ୍କର କିବୋର୍ଡ଼ଟା ବାହାର କରାବେ। ବାହାର କରାଲା ପରେ ଇଂଲିଶ ଯେନ୍ ଲେଖା ହେଇଛେ, ସ୍ପେସ୍ ବାର୍ ବୋଲସନ୍, ସେ ସ୍ପେସ୍ ବାର୍ରେ ଟିକେ ଦବେଇ ଦେଇଥିବେ ଆଜ୍ଞା। ତାପରେ ଲାଙ୍ଗୁଏଜ୍ ସେଟିଂ ଯେନ୍ ଅଛେ, ଇ ଲାଙ୍ଗୁଏଜ୍ ସେଟିଂରେ ଆପଣ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ତାପରେ ଯେତେବେଲେ ଲାଙ୍ଗୁଏଜ୍ ସେଟିଂରେ କ୍ଲିକ୍ କରୁଛନ୍, ଇ ଜାଗାରେ ଏଡ଼୍ କିବୋର୍ଡ଼ ବୋଲିକରି ଅପସନ୍ଟେ ଅଛେ। ଇ ଏଡ଼୍ କିବୋର୍ଡ଼ରେ ଆପଣ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ତାପରେ ଇ ଜାଗାରେ ଆପଣ ଓଡ଼ିଆ ଲେଖିବେ, ODIA, Odia. Odia ଯେତେବେଲେ ଆପଣ ସର୍ଚ୍ଚ କରୁଛନ୍, ସେତେବେଲେ ଆପଣକେ ମିଲବା ଓଡ଼ିଆ ଭାରତ। ଇ ଓଡ଼ିଆ ଭାରତରେ ଆପଣ ଗୋଟେ ଥର କ୍ଲିକ୍ କରିଦେବେ। ଓଡ଼ିଆ ଭାରତରେ ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ଇ ଜାଗାରେ ଇଟା ରାଇଟ୍ ଥିବା। ତାପରେ ଇଆ ଟିକେ ଖରଲେ ଦେବେ, ଇନେ ବି ଆପଣ ରାଇଟ୍ କରାବେ, ଇଆ ଟିକେ ଖରଲେ ଦେବେ। ଇଆ ଟିକେ ଖରଲେ ଦେଲା ପରେ ଇ ହସ୍ତଲିଖନ ଯେନ୍ ଅଛେ, ଇ ହସ୍ତଲିଖନରେ ବି ଆପଣକେ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ତାପରେ ଇ ଡନ୍ ଅଛେ, ଇ ଡନ୍ ଅପସନ୍ରେ ଗୋଟେ ଥର ଆପଣ କ୍ଲିକ୍ କରିଦେବେ। ଡନ୍ରେ ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ତ ଆପଣଙ୍କରଟା ଏଡ଼୍ ହେଇଗଲା ଆଜ୍ଞା। ଏଡ଼୍ ହେଲା ପରେ ଇ ଲାଙ୍ଗୁଏଜ୍ର ବ୍ୟାକ୍ କରିଦେବେ ଆଉ ଇନାନେ ଆପଣ ଲେଖିପାରବେ ଆଜ୍ଞା। ଏନ୍ତା କରି ଆପଣ କେନ୍ଟା କରିବେ? ଓଡ଼ିଆ ଭାରତ ହସ୍ତଲିଖନଟା କରିବେ ଆଜ୍ଞା। ଇ ଜାଗାରେ ଆପଣ ଲେଖବେ, ଆମର ପରିବାରରେ କେହି ବି ସରକାରୀ ଚାକିରି କରୁନାହାନ୍ତି। ଆପଣ ଏନ୍ତା ଲେଖବାକେ ପଡ଼ବା। ତାପରେ ପୂର୍ଣ୍ଣଚ୍ଛେଦଟା ଦେଇଦେବେ। ଦୟାକରି ଆପଣ ଯାଞ୍ଚ କରି ସୁଭଦ୍ରା ଯୋଜନା ଟଙ୍କା ଦେବା ପାଇଁ ଅନୁରୋଧ। ଏତ୍କି ଟାଇପ୍ କଲା ପରେ ଆପଣ ଫେର୍ ପୂର୍ଣ୍ଣଚ୍ଛେଦଟା ଦେଇଦେବେ। ଦେଖବାକେ ମିଲବା ଆପଣକେ ଇ ଜାଗାରେ, "No one in our family is doing government jobs. Please check and request to pay the Subhadra Yojana amount." ଇ ଜାଗାରେ ଏନ୍ତା ଲେଖବା ଆଜ୍ଞା। ତାପରେ ଏଟାକେ ଆପଣ କାଣା କରବେ? ଟିକେ ଉପରକେ ଖୋଲେଇ ଦେବେ ଆଉ ଇ ଜାଗାରେ ଯେନ୍ କପି ଅପସନ୍ଟା ଅଛି, ଇ କପି ଅପସନ୍ରେ ଆପଣ ଗୋଟେ ଥର କ୍ଲିକ୍ କରିକିନା ଯେନ୍ ପେଜ୍ଟେ ଆପଣ ଖୋଲିଥିଲେ ସୁଭଦ୍ରାର, ସେତିକି ଆସିବେ ଆଉ ଏଠାରେ ଲେଖନ୍ତୁ ଯେନ୍ ଅଛି ଆଜ୍ଞା, ଇ ଜାଗାରେ ଆପଣ କ୍ଲିକ୍ କରିକିନା ସେଟାକେ ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ଦେଖିବେ ଇ ଜାଗାରେ ଦାଖଲ କରନ୍ତୁ ଅଛି। ଇ ଦାଖଲ କରନ୍ତୁରେ ଆପଣ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା ଆଜ୍ଞା। ତ ଏଇଟା ତ ଗଲା ସରକାରୀ ଚାକିରି ଲାଗି। ତାପରେ ନେକ୍ସଟ ଅଛେ ଆପଣକେ, ତାପରେ ଏଇଟା ତ ଗଲା ସରକାରୀ ଚାକିରି ବିଷୟରେ। ତାପରେ ପେନ୍ସନ୍ ଲାଗି, ଆମର ପରିବାରରେ କେହି ବି ପେନ୍ସନ୍ ଟଙ୍କା ପାଉନାହାନ୍ତି। ଏନ୍ତା ନିଜେ ହାତେ ହାତେ ଲେଖବ ନା ଆଜ୍ଞା। ତାପରେ ପୂର୍ଣ୍ଣଚ୍ଛେଦଟା ଦେଇଦେବେ। ଦୟାକରି ଆପଣ ଯାଞ୍ଚ କରି ସୁଭଦ୍ରା ଟଙ୍କା ପ୍ରଦାନ କରନ୍ତୁ। ଏନ୍ତା ଲେଖଲା ପରେ ଦେଖୁନ୍, ଇ ଜାଗାରେ ଲେଖା ହେଇଥିବା, "No one in our family is getting pension money. Please check and request to pay the Subhadra Yojana ଆମାଉଣ୍ଟଟା।" ଏନ୍ତା କରି ଆପଣମାନେ ସବୁତିରଟା ଲେଖିକରି ଆଜ୍ଞା, ଇ ଜାଗାରେ କପିଟା ଆସିଯାଉଥିବା, ଇ କପିଟା ଅପସନ୍ରେ ମାରି ଦେଇକରି ସେନେକେ ଯାଇକରି ଆପଣ ପେଷ୍ଟ କରିଦେବେ ଆଜ୍ଞା। ତ ଏଇଟା ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓଟା। ଯଦି ଆପଣକେ ଭିଡ଼ିଓ ଭଲ ଲାଗଲା ତ ଗୋଟେ ଲାଇକ୍ କରିଦେବେ ଆଉ ଏବେ ତକ୍ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇଥିବେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ।